ବୁଝି ହେବ। ଇଆଡ଼ୁ କାଣ୍ଡେ ସିଆଡ଼ୁ କାଣ୍ଡେ ଯଦି କୁହାଯିବ, ଜଣେ ଶ୍ରୋତା ବା ବକ୍ତା ହଉ, ସେଟାକୁ ତାକୁ ଟିକେ ଅଡ଼ୁଆ ଲାଗିବ। ଏ ପ୍ରହ୍ଲାଦ କିଏ? ପ୍ରହ୍ଲାଦ ହେଉଛି ରାକ୍ଷସ ଦୈତ୍ୟପତି, ରାକ୍ଷସଙ୍କ ପୁର ହେଉଛି ପାତାଳପୁର। ତେଣୁ ଆଜି ପ୍ରହ୍ଲାଦର ବର ପ୍ରଦାନ। ପ୍ରହ୍ଲାଦ ବର କେମିତି ବର ପାଇଥିଲେ ପ୍ରହ୍ଲାଦ କାହା ପାଖରୁ, ଏ କଥା। ସାର୍ଗବାଣୀ ନାରାୟଣ ଋଷିଙ୍କ ଅଗ୍ରତେ ଆସିବାର ଦେଖି ଦାନବ ଈଶ୍ୱର ତ୍ୱରିତେ ଗଦା ବୋଲେ ତାହାଙ୍କ ମସ୍ତକେ ପିଟିଲା। ହେ ନାରଦ ଶୁଣେଇଥୁ ଅନ୍ତେ ଯାହା ହେଲା। ଗଦାର ଆଘାତ ପାଇ ନାରାୟଣଙ୍କର ଅଗ୍ନିବୃଷ୍ଟି ତୁଲ୍ୟ ନେତୃ ବହିଲ କାହାନୀର। ଗିରି ଶୃଙ୍ଗେ ବଜ୍ରତୁଲ ନାରାୟଣ ଶିରେ ବାଜି ଖଣ୍ଡ ଖଣ୍ଡ ହୋଇ ପଡ଼ିଲା ଭୂମିରେ। ତାହା ଦେଖି ପ୍ରହ୍ଲାଦ ଶୁଣି ଆରୋହିଲା ରଥ। ସରାସନ ଯେ ବାଣ ଯୋଚିଲା ତୁରିତ ନାରାୟଣଙ୍କ ଉପରେ ପ୍ରହାରିଲା ଋଷି। ପବନ ଅତି କରେ ସରଧାଇଁ ଆସି ଛେଦି ପକାଇଲେ ପ୍ରତିସରେ ନାରାୟଣ। ବାଣେ କଲେ ଦୈତ୍ୟପତି ଅଙ୍ଗକୁ ବିଦୀର୍ଣ୍ଣ। ମର୍ମଭେଦୀ ବୀଣା ମାରେ ଦାନବ ଈଶ୍ୱର ନାରାୟଣକୁ ସେ କଲା ରୁଧିରେ ହେ ଜର୍ଜର। ସେ ଦୁହି ବୀରଙ୍କ ଯୁଦ୍ଧେ ଦେଖିବା ମାନସୀ ଅମର ବୃନ୍ଦ ମିଳେ ଅମର ପ୍ରଦେଶେ। ଆନନ୍ଦେ ଦୁନ୍ଧେବ ବାଦ୍ୟ ତହୁଁ ବଜାଇଲେ। ସେଇ ଦୁହିଁଙ୍କ ବୀରସରେ ପୁଷ୍ପବୃଷ୍ଟି କଲେ। ଦୈତ୍ୟଗଣ ଶୂନ୍ୟ ରହି ଦେଖିଲେ କରଣ ତାହାଙ୍କର ହର୍ଷଜାତ କରିଲା କରିବା କାରଣ। ଦୈତ୍ୟପତି ନାରାୟଣ ଦୁହେଁ ଧନୁ ଧରେ ସରବୃଷ୍ଟି କଲେ ମେଘ ବରସିଲା ପରି ଆକାଶ ଦିଗି ବିଦକ କଲେ ଆଚ୍ଛନ୍ନ। ଆହେ ମୁନି, ଏ ସମୟରେ ଋଷି ନାରାୟଣ ଧନୁ ଓଟାରି ମାର୍ଗେ ଗଣ ଦେଲେ ବିନ୍ଧି ଫୁଟିଗଲା ପ୍ରହ୍ଲାଦ ମର୍ମସ୍ଥାନ ସନ୍ଧି। ମହାକବି ଦୈତ୍ୟପତି ଧନକୁ ଓଟାରେ ବାଣ ବରସିଲା ନାରାୟଣଙ୍କ ଉପରେ। ହୃଦୟବତନ ବାହୁ କଲା ଛିନ୍ନ ଭିନ୍ନ, ତହିଁରେ ସେ ନାରାୟଣ ନହିଁ ମତି ଛନ୍ନ। ଅର୍ଦ୍ଧଚନ୍ଦ୍ର ବାଣ ମାରି କାଟିଲେ ତା ଚାପ। ନିମିଷକ ଆନ ଧରୁ ଧରି ଦୈତ୍ୟ ଭୂପ ଗୁଣ ଦେଇ ତୀକ୍ଷ୍ଣ ବାଣ କରନ୍ତେ ବର୍ଷଣ। ପ୍ରତି ଅସ୍ତ୍ରେ କଟିଲେ କାଟିଲେ ତା ଋଷି ନାରାୟଣ। ଖୁର ଅସ୍ତ୍ରେ କାଟିଲେ ପ୍ରହ୍ଲାଦ ଧନୁ। ଏହି ରୂପେ ଯେ ହିରଣ୍ୟ କଶ୍ୟପରୁ ସୁନୁ ଯେତେ ଧନୁ ଧରେ ତାହା କରନ୍ତେ ଛେଦନ। ଏହି ରୂପେ ଛେନ୍ତେ ହୁଅନ୍ତେ ସର୍ବସରାସନ। ପରିଘ ହସ୍ତେ ଧଇଲା ଦାନବ ଈଶ୍ୱର। ଲୁହାରେ ଗଡ଼ା ହେବାରୁ ଦୃଢ଼ତା ଶରୀର ବୁଲାନ୍ତେ ତାହାକୁ ଧରି ଚକ୍ର ଗତି କରି ନାରାୟଣ କାଟେ ତୀକ୍ଷ୍ଣ ଶର ମାରି। ପରିଘ ଛନ୍ନ ହୁଅନ୍ତେ ଦେଖି ଦୈତ୍ୟେଶ୍ୱର ବୁଲାଇଲା ହସ୍ତେ ଗୋଟିଏ ମୁଦ୍ଗର। ସେ ଭୀଷଣ ମୁଦ୍ଗରକୁ ଦେଖି ନାରାୟଣ ଦଶ ଖଣ୍ଡ କରିଦେଲେ ମାରି ଦଶ ବାଣ। ମୁଦ୍ଗର ବ୍ୟର୍ଥ ହେଲା ଦେଖି ଦୈତ୍ୟପତି କ୍ରୋଧଭରେ ପାଶ ହସ୍ତ ଧଇଲା ଝଟତି ପ୍ରହାରନ୍ତେ ତା ଦେଖି ଋଷି ନାରାୟଣ କାଟି ପକାଇଲେ ତାକୁ ମାରି ତୀକ୍ଷ୍ଣ ବାଣ। ପାଶ ଛାଡ଼ିଯିବା ଦେଖି ଦୈତ୍ୟ କୁଳପତି ପ୍ରହାରିଲା ଧରି ଗୋଟା ଭୀଷଣ ଶକତି। ଖୁର ଅସ୍ତ୍ରେ କାଟିଲେ ଯେ ଋଷି ନାରାୟଣ। ଶକ୍ତି ବ୍ୟର୍ଥ ହେବା ଦେଖି ଦୈତ୍ୟ କୂଳରାଣ ମହାଧନୁ ଧରି କରେ ନାରାଚ ପ୍ରହାର। ଦିବସ ଦେଖାଗଲା ରାତ୍ର ପ୍ରକାର। ହେ ନାରଦ, ତାହା ଦେଖି ଋଷି ନାରାୟଣ ନାରାଚର କଲେ ତାଙ୍କ ହୃଦ ବିଦାରଣ। ପଡ଼ି ଗଡ଼ି ଦୈତ୍ୟପତି ରଥର ଉପରେ ସାରଥି ତାର ରଥ ନେଲା ସ୍ଥାନାନ୍ତରେ। ଅଳ୍ପ କ୍ଷଣ ମଧ୍ୟରେ ସେ ଚେତନା ପାଇଲା। ସରାସନ ଧରି ପୁଣି ଯୁଦ୍ଧକୁ ଅଇଲା। ବୋଇଲେ ହେ ନାରାୟଣ ଶୁଣ ହେ ଦୈତ୍ୟେଶ୍ୱର, ପ୍ରାତକାଳ ହୋଇଲାଣି ନିତ୍ୟ କର୍ମ ସାର ତଦନ୍ତେ କରିବ ଯୁଦ୍ଧ ଇଚ୍ଛା ଅନୁସାରେ। ନାରାୟଣ କହନ୍ତି ଏହି ପ୍ରକାରେ ନୈମିଷାରଣ୍ୟ କଲା ଦାନବ ରାଜନ। ଆପଣ ହଁ ନିତ୍ୟକ୍ରିୟା କରି ସମାପନ। ବିଚାରିଲା ସେ ଦାମ୍ଭିକ ଋଷିଙ୍କୁ କେମନ୍ତେ ଯୁଦ୍ଧେ ପରାସ୍ତ କରିବେ ଏହି ଭାବି ଚିତ୍ତେ କଲେକ ସଂଗ୍ରାମ ପୁଣି ଋଷିଙ୍କ ସଙ୍ଗରେ। ପ୍ରତିଦିନ ଯୁଦ୍ଧ ହୋଇ ଏହି ପ୍ରକାରେ ଦେବବର୍ଷ ଗଣନାରେ ସହସ୍ର ବରଷ ଋଷି ସଙ୍ଗ ଯୁଦ୍ଧ କଲା ସେ ଦାନବ ଈଶ। ହେ ନାରଦ, ଜୟ କରି ନ ପାରିଲା ତାଙ୍କୁ। ତହୁଁ ଦୈତ୍ୟପତି ଗଲା ବିଷ୍ଣୁଙ୍କ ପାଖକୁ। କହିଲା ହେ ଦେବ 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 ହୋର୍ଷି କେଶ ସଂଗ୍ରାମ କଲହିଁ ମୁହିଁ ସହସ୍ର ବରସ। ନର ନାରାୟଣକୁ ମୁହିଁ ନ ପାରିଲେ ଜିଣି ଏଥିର କାରଣ ମୋତେ କହ ଚକ୍ରପାଣି। କହିଲେ ପୀତବାସ ଶୁଣ ହୋ ପ୍ରହ୍ଲାଦ, ସୁରାସୁର ନର ମିଳି ତାଙ୍କ ସଙ୍ଗେ ଯୁଦ୍ଧ। ତେଣୁ ଦେବାସୁର ପ୍ରହ୍ଲାଦ ନର ନାରାୟଣ ଋଷିଙ୍କ ସହିତ ଯୁଦ୍ଧ ଚାଲିଛି। ଯେତେ ଯୁଦ୍ଧ ପ୍ରୟୋଗ ହେଲାଣି ସବୁ ନର ନାରାୟଣ ପ୍ରହ୍ଲାଦ ବାଣକୁ ସବୁ କାଟି ପକାଉଛନ୍ତି। ତେଣୁ ପ୍ରହ୍ଲାଦ ଦେଖିଲା ଆଉ ଏ ଯୁଦ୍ଧରେ ମୋର ଜୟ ନାହିଁ। ତେଣୁ ହଜାର ହଜାର ବର୍ଷ ମୁଁ ଯୁଦ୍ଧ କଲି, ଏ ଯୁଦ୍ଧରେ ମୋର କିଛି ଫଳପ୍ରାପ୍ତି ହେଲା ନାହିଁ। ତେଣୁ ମନ ମଧ୍ୟେ ଚିନ୍ତା କରି ପ୍ରହ୍ଲାଦ ମୁଁ ନାରାୟଣଙ୍କ ପାଖକୁ ଯିବି।
କହିବେ କଥା, ମୁଁ କାହିଁକି ଯୁଦ୍ଧରେ ଉତ୍ତୀର୍ଣ୍ଣ ହେଇପାରୁନାହିଁ? କହିଲେ ପିତା, ଶୁଣ ହେ ପ୍ରହ୍ଲାଦ। ପ୍ରହ୍ଲାଦ ପହଞ୍ଚି ଯାଇଛି ନାରାୟଣଙ୍କ ପାଖରେ। ସୁରାସୁର ନବଳି ତାଙ୍କ ସଙ୍ଗେ ଯୁଦ୍ଧ କଲେ ମଧ୍ୟ ନ ପାରିବ ତାଙ୍କୁ ଭୟ କରି ଜୟ କରି ଧର୍ମଙ୍କ ନନ୍ଦନ ସେ ଦୁଇ ତପସ୍ୟାରେ। ଏ ଦୈତ୍ୟ ଦାନବ ପ୍ରହ୍ଲାଦ, ତମର ହଜାର ହଜାର ବର୍ଷ ଯୁଦ୍ଧ କଲେ ବା ସୁରାସୁର ନର ମିଳି ତାଙ୍କ ସହିତ ଯୁଦ୍ଧ କଲେ, ନର ନାରାୟଣଙ୍କ ପ୍ରତି ଯୁଦ୍ଧରେ ତାଙ୍କୁ ଜୟ କରିପାରିବ ନାହିଁ। କାହିଁକି ନା ସେ ଧର୍ମଙ୍କ ନନ୍ଦନ ଦୁଇ ତପଚାରୀ, ଧର୍ମଙ୍କ ନନ୍ଦନ ଦୁଇ ତପଚାରୀ, ମହାବଳ ମହାବାହୁ ମହାବୀର୍ଯ୍ୟବନ୍ତ, ତାଙ୍କ ସଙ୍ଗେ ଯୁଝିବାର ନୁହେଁ ଉଚିତ। ପ୍ରହ୍ଲାଦ କହିଲେ, ଦେବ ଯେବେ ଏ ଧ୍ରୁବ, ତାଙ୍କୁ ଜିଣି ନ ପାରିବେ ଦେବ କି ଦାନବ, ମୋହର ପ୍ରତିଜ୍ଞା ମିଥ୍ୟା ହୋଇବ କିପରି? ମନେ ଚି ବିଚାର ତ ଆହି ଶଙ୍ଖଚକ୍ର। ହେ ନାରାୟଣ, ତମେ କ ଦେବ ଦାନବ ମାନବ କାହାରି ଯୁଦ୍ଧରେ ସେ ପରାସ୍ତ ହେଇପାରିବେ ନାହିଁ। ମୁଁ ଆସିଛି, ହଜାର ହଜାର ଯୁଦ୍ଧ କଲେଣି, ହେ ପ୍ରଭୁ ନାରାୟଣ, ମୋତେ ଟିକେ ଆଶିଷ ଦିଅନ୍ତୁ। ପ୍ରହ୍ଲାଦ କହିଲେ, ଯେବେ ଯୁଦ୍ଧ ଏ ଧ୍ରୁବ, ଯଦି ସତ୍ୟ ଏ ଯୁଦ୍ଧ ଦେବ ଦାନବ ସହିତ ଯଦି ଯୁଦ୍ଧ କରନ୍ତି, ସେ ଦୁଇ ତପଚାରୀକୁ କେବେ ହେଲେ ତୁମେ ଜୟ କରିପାରିବ ନାହିଁ। ଏକଥା ଯଦି ସତ୍ୟ, ପ୍ରଭୁ କୁହନ୍ତୁ ମୁଁ ଗୋଟେ କଥା, ଆଉ ମୋର ଯେଉଁ ପ୍ରତିଜ୍ଞା ମୁଁ କରିଛି ଭକ୍ତର ଅଧୀନ, ହେ ଭଗବାନ, ମୁଁ ଭକ୍ତର ଅଧୀନ, ମୋ କଥା କ'ଣ ମିଥ୍ୟା ହେବ? ମୋର ପ୍ରତିଜ୍ଞା ମିଥ୍ୟା ହେବ ବା କେ ପରେ? ମନେ ବିଚାରନ୍ତି ଆହେ ଶଙ୍ଖ ଚକ୍ରଧାରୀ, ପ୍ରତିଜ୍ଞା ବିଫଳ ହେଲେ ମୋ ସମାନ ଜନ କେମନ୍ତେ କରିବ ବା ଜୀବନ ଧାରଣ? ଏହି କାରଣ ଆହେ ପ୍ରଭୁ ଚକ୍ରପାଣି, ତୁମ୍ଭ ଆଗେ ଶରୀରକୁ ଶୋଷିବି ଏକ୍ଷଣି। ପୁଲସ୍ତ୍ୟ ଋଷି କହିଲେ, ଶୁଣ ହୋ ନାରଦ, ବିଷ୍ଣୁଙ୍କ ଆଗରେ ହେ ହେମନ୍ତ ପ୍ରହ୍ଲାଦ ସର୍ବାଙ୍ଗ ସ୍ନାନ କରଣ ତହୁଁ ଛାଡ଼ି ଛିଡ଼ା ହେଲେ, ସନାତନ ବ୍ରହ୍ମମନ୍ତ ହୃଦୟ ଜପିଲେ। ତାହା ଦେଖି ପୀତାମ୍ବର ଧାରୀ ଜନାର୍ଦ୍ଦନ ବୋଇଲେ, ମୋ କଥା ଶୁଣ ହେ ଦାନବ ରାଜନ, ଭକ୍ତିରେ ତାହାଙ୍କୁ ଜୟ କର ତୁମ୍ଭେ ଯାଇ, ଯୁଦ୍ଧରେ କଦାପି ତୁମେ ନୋହିବ ବିଜୟୀ। ଯଦି ତାଙ୍କ ସହିତ ଯୁଦ୍ଧ କରିବ, ଭକ୍ତି ସହକାରେ ଯୁଦ୍ଧ କର, ତାଙ୍କ ଆଶିଷ ଗ୍ରହଣ କରି। ତମେ ଯେଉଁ ବଳବାନ ସ୍ୱରୂପ ଅଛି ଯୁଦ୍ଧ କରିବ, ନିପୁଣ ବୀର ପରାକ୍ରମ ଦେଖିବ, ତାଙ୍କୁ ତୁମେ ଜିତି ପାରିବ ନାହିଁ। ଭକ୍ତିରେ ତାହାଙ୍କୁ ଜୟ କର ତୁମ୍ଭେ ଯାଇ, ଯୁଦ୍ଧରେ କଦାପି ତୁମ୍ଭେ ନୋହିବ ବିଜୟୀ। ପ୍ରହ୍ଲାଦ କହିଲା, ଏ ଦେବ ଦେବ ହରେ, ତ୍ରିଭୁବନ ଲୋକେ ଯେବେ ତାଙ୍କୁ ଯିବେ ହାରି, ତଥାପି ମୁଁ ତୁମ୍ଭ ବଳେ କୃପାରେ ଅମର, ମୋତେ ଜିଣି ନ ପାରିବେ କଲେ ସେ ସମର। ତୁମ୍ଭ କୃପାରୁ ଜିଣିଛି ମୁହିଁ ତ୍ରିଭୁବନ, ମୋତେ ହାରି ଯାଇଛନ୍ତି ସହସ୍ରଲୋଚନ। ଦେବରାଜ ଇନ୍ଦ୍ର ମୋ ପାଖରୁ ହାରି ଯାଇଛନ୍ତି, ଆଉ ତମେ କହୁଛ ଭକ୍ତି ସହକାରେ ତାଙ୍କ ସହିତ ଯଦି କରିବ ତମେ ଜୟ ହେବ। କହିଲା, ତୁମ୍ଭ କୃପା ଜିଣିଛି ମୁଁ ହିଁ ତ୍ରିଭୁବନ, ତୁମ କୃପାରୁ ତୁମ ଆଶିଷରୁ ମୁଁ ତିନି ଭୁବନ ବିଜୟ କରିଛି, ଅଥଚ ଦୁଇ ଜଣ ତପଚାରୀଙ୍କ ପାଖରେ ମୁଁ ଆଜି ପରାସ୍ତ ହେବି। ଅବଶ୍ୟ ତାହାଙ୍କୁ ଯୁଦ୍ଧେ କରିବି ପରାସ୍ତ। ପୀତବାସ କହିଲେ, ହେ ଦାନବ ବର, ମୁହିଁ ନର ନାରାୟଣ ରୂପେ ଅବତାର, ଲୋକରକ୍ଷା ଧର୍ମ ଶିକ୍ଷା ଦେବା ପାଇଁ ତପ କରୁଛି, ତୁମେ ଜାଣିତା ଏକଥା ସ୍ୱରୂପ। ସେ ନର ନାରାୟଣ କିଏ? ମୁଁ ନରରୂପୀ ନାରାୟଣ। ଯେବେ ଜୟ କରିବାକୁ କରୁଛୁ ପ୍ରାର୍ଥନା, ତେବେ ଯାଇ କର ବେଗେ ତାଙ୍କ ଆରାଧନା। ଭକ୍ତିରେ ଅବଶ୍ୟ ଜୟ ହୋଇବ ତୁମ୍ଭର, ତାହାଙ୍କର ସେବା କର ହେ ଦାନବ ବର। ପୁଲସ୍ତ୍ୟ କଲେ, ଶୁଣ ହେ ମୁନି ନାରଦ, ବିଷ୍ଣୁଙ୍କର ଏଇ ବଚନ ଶୁଣି ପ୍ରହ୍ଲାଦ ଅତି ଆନନ୍ଦିତ ହୋଇ ଅନ୍ଧୁକକୁ ଡାକେ ବୋଇଲେ, ଦୈତ୍ୟ ଦାନବଗଣ ତୁମ୍ଭେ ରଖି ରାଜ୍ୟରୁ ଶାସନ କର ଧର୍ମ ଅନୁସାରେ ହିରଣ୍ୟର ନନ୍ଦନକୁ ଏହି ପ୍ରକାରେ ତା ହସ୍ତରେ ରାଜ୍ୟଭାର ଦେଇ ଚଳିଗଲା। ବଦରିକା ଆଶ୍ରମେ ଯାଇ ପ୍ରବେଶିଲା। ନର ନାରାୟଣକୁ ଯେ କରି ଦର୍ଶନ କୃତାଞ୍ଜଳି ପୁଟେ କଲା ଚରଣ ବନ୍ଦନ। ଦୈତ୍ୟମାନଙ୍କୁ ଫେରେଇ ଦେଲା। ମୁଁ ଆଜି ଭକ୍ତି ସହକାରେ ଯାଇକି ପୂଜା ଅର୍ଚ୍ଚନା କରିବି ସେ ନରରୂପୀ ନାରାୟଣ ବଦ୍ରିକା ଆଶ୍ରମରେ। ତମେ ଯା ରାଜ୍ୟ ଶାସନ କର, ମୁଁ ଯାଉଛି ତପ କରିବା ପାଇଁ। ଅବିନାଶ ନାରାୟଣ କହିଲେ ଏ ବୀର, ଆମ୍ଭକୁ ନ ଜିଣି କିମ୍ପା ନମସ୍କାର କର। ନରନାରାୟଣ କହୁଛି, ଆମକୁ ଯଦି ଯୁଦ୍ଧରେ ଜୟ କରିବା ପାଇଁ ଆସିଛ, ଆମକୁ ଯୁଦ୍ଧରେ ଜୟ କର, ଆଉ କ'ଣ ଆସି ନମସ୍କାର କ'ଣ କରୁଛ ଆସିକି? ପ୍ରହ୍ଲାଦ ବୋଇଲା, ପ୍ରଭୁ ଆପଣ ବିଜୟୀ, ଆପଣଙ୍କ ଠାରୁ ବଡ଼ କିଏ ବା ଅଛଇ? ଆପଣ ତ ରୂପୀ ପ୍ରଭୁ ନାରାୟଣ, ଆପଣ ତ ପୀତବାସ ଦେବ ଜନାର୍ଦ୍ଦନ, ଆପଣ ପୁନରିକାକ ସାର୍ଗ ଚାପ ଧର, ଆପଣ ଅବିନାଶୀ ବିଷ୍ଣୁ ମହେଶ୍ୱର, ଆପଣ ତ ସନାତନ ପୁରୁଷ ଉତ୍ତମ। ଆପଣଙ୍କୁ ଯୋଗୀଗଣ କରନ୍ତି ଯେ ଧ୍ୟାନ, ଆପଣଙ୍କ ପାଦ ପୂଜା କରନ୍ତି ମନୀଷୀ, ସ୍ମାର୍ତ୍ତକ ଯେ ହେତବ ନାମ ଜପୁଥାନ୍ତି ବସେ, ଆପଣଙ୍କ ଯାଜ୍ଞିକ ଯେ କରନ୍ତି ଯାଜନ, ଆପଣ ଅଚ୍ୟୁତ ହରି ଶ୍ରୀ ମଧୁସୂଦନ, ଆପଣ ତ ହୃଷିକେଶ ମହାପ୍ରଭୁ ଚକ୍ର ପାଣି, ଆପଣ ତ ଧରାଧର ଦେବ ଚୂଡ଼ାମଣି, ଆପଣ ତ ହୟ ଶିରମତ୍ସ୍ୟ କଚ୍ଛ ରୂପୀ, ଆପଣ ତ ହିରଣ୍ୟାକ୍ଷ ରିପୁ ସର୍ବବ୍ୟାପୀ, ଆପଣ ଶୁକର ରୂପଧାରୀ ଭଗବାନ, ଆପଣ ନୃସିଂହ ରୂପେ ମୋ ହୃଦୟ ଧନ, ଆପଣ ବିନାଶକାରୀ ଅଟ ମୋହ ପିତାର, ଆହେ ପ୍ରଭୁ ଆହେ ନାଥ ଆହେ ବିଶ୍ୱେଶ୍ୱର। ହେ ଖଗେନ୍ଦ୍ର କେତୁ ବ୍ରହ୍ମା ଅଟନ୍ତି ଆପଣ, ଆପଣ ତ ମହାଦେବ ପବନ ବରୁଣ, ଆପଣ ବାସବ ଅଗ୍ନିଚନ୍ଦ୍ର ଦିବାକର, ଆପଣ ଜଙ୍ଗମାଦ୍ୟ ଆପଣ ସ୍ଥାବର, ଆପଣ ପୃଥିବୀ ଜଳ ତେଜ ମରୁତ ମମ ସହସ୍ର ମୂର୍ତ୍ତି ଧରନ୍ତି ଆପଣ। କିଏ ଆପଣଙ୍କୁ ଜୟ କରିବ ସମରେ? ଭକତରେ ଆପଣଙ୍କୁ ଯେହୁଁ ତୋଷି ପାରେ, ସେ ଯେଣେ ପାରିବ ନିଶ୍ଚୟ ତୁମ୍ଭକୁ ହେ ନାଥ, ଆପଣ ତ ସର୍ବଗତ ବିନାଶ ରହିତ। ନରନାରାୟଣ ଋଷି ବୋଇଲେ, ରାଜନ ତବ ସ୍ତୁତି ବାକ୍ୟ ଆମ୍ଭେ ହୋଇଲୁ ପ୍ରସନ୍ନ। ନରନାରାୟଣ ଋଷି ତାହେଲେ ଭକ୍ତ ପ୍ରହ୍ଲାଦ, ତମ ସ୍ତୁତିରେ ଆମେ ଆଜି ଆଶିଷ ଗ୍ରହଣ କଲୁ, ଆଶୀର୍ବାଦ କରୁଛୁ, ତୁମେ ଏବେ ଜୟୀ ହେଇପାରିବ। ଭକ୍ତି ସହକାରେ ଆମକୁ ପୂଜା ଅର୍ଚ୍ଚନା କଲ, ଆମ ସହିତ ଯୁଦ୍ଧ କରିକି ଆମକୁ ଜୟଯୁକ୍ତ ହେବାକୁ ଚାହୁଁଥିଲ। ଭକ୍ତ ଜିଣିପାରେ ଭକ୍ତି ସହକାରେ ଭଗବାନଙ୍କୁ। ଆ ତବ ସ୍ତୁତି ବାକ୍ୟ ଆମେ ହୋଇଲୁ ପ୍ରସନ୍ନ, ଭକ୍ତିରେ ଆମ୍ଭକୁ ଜୟ କଲା ହେ ବୀର, ଆମ୍ଭ ପରାଜିତ ହେଲୋ ତୁମ୍ଭେ ମାଗବର। ନରନାରାୟଣ ସ୍ୱରୂପୀ କହିଲା, ହେ ପ୍ରହ୍ଲାଦ, କି ବର ମାଗୁଛ ମାଗ, ଯାହା ମାଗିବ ତାହା ଦେବେ କଥା ନିଶ୍ଚୟ। ପ୍ରହ୍ଲାଦ କହିଲା, ହେ ପ୍ରଭୁ ଦେବରାୟ, ତୁମ୍ଭ ଦୁଇଙ୍କର ସଙ୍ଗେ କରିବି ମୁଁ ସମର। ସଞ୍ଚିତ ହୋଇଛ ଯେବେ ପାତକ ମୋହର, ଶାରୀରିକ ମାନସିକ ବାଚନିକ ପାପ ସକଳ ବିନାଶ ହେବା ହେ ବିଶ୍ୱରୂପ, ଏହି ବରଦାନ କର ହେ କରୁଣାମୟ। ନାରାୟଣ କହିଲେ, ଆହେ ଦୈତ୍ୟରାୟ, ଯାହାକି ମାଗିଲ ତାହା ଅନ୍ୟଥା ନୋହିବ, ନିଶ୍ଚୟ ତୁମର ଦେହୁ ପାପ କ୍ଷୟ ଯିବ। ମାଗ ହେ ଦ୍ୱିତୀୟ ବର ଦେବୁ ଆମ୍ଭେ ତାହା। ୟା ଶୁଣି ବୋଇଲକ ଦୈତ୍ୟ କୂଳ ନାହା କହିଲା, ମୋ ସହ ଯୁଦ୍ଧ କରିବ ତ? ହଉ, ଯୁଦ୍ଧରେ ବର ପ୍ରଦାନ କରୁଛୁ, ଆଉ କ'ଣ ବର ଦ୍ୱିତୀୟ ବର ମାଗୁଛ ମାଗ। ଆଉ ଦ୍ୱିତୀୟ ବର ଦେବୁ ଆହେ ତାହା। ଏହା ଶୁଣି ବୋଇଲେ କହ ଦୈତ୍ୟ କୂଳ ନା, ଯେଉଁ ଯେଉଁ ବୁଦ୍ଧି ମୋର ହୋଇବ ଉଦୟ, ସେ ବୁଦ୍ଧି କରିବ ଯେନେ ତୁମକୁ ଆଶ୍ରୟ। ଦେବତା ଅର୍ଚ୍ଚନେ ରତ ହୋଇ ହେଉଥାନ୍ତେ ନିତ୍ୟ, ତବ ଚିନ୍ତା ପରାୟଣ ହେଉଏ ଅଚ୍ୟୁତ। ନାରାୟଣ ବୋଇଲେ, ନିଶ୍ଚୟ ତା ହେବ। ତୃତୀୟ ବର ପ୍ରାର୍ଥନା କର ହେ ଦାନବ, ବିଚାର ନ କରି ତା ଦେବେ ହୁଁ ଆଗ। ପ୍ରହ୍ଲାଦ ବୋଲେ, ପୁଣି ଆଗ ମହାଭାଗ, ତବ ପ୍ରସାଦେ ମୋର ସକଳ ସୁଲଭ, ଏହି ବର ଦିଅ ମୋତେ ହେ ପଦ୍ମନାଭ। ତବ ପଦର ମିତି ଅଚଳା ଭକତି ରହିବ ଯେପରି ତାହା କରନ୍ତୁ ସମ୍ପ୍ରତି। ନାରାୟଣ କହିଲେ, ହେବ ନିଶ୍ଚୟ ତାହା ଆବର ହୋଇବ ଯାହା ଶୁଣ ଦୈତ୍ୟ ନାହା, ଆମ୍ଭ ପ୍ରସାଦେ ତୁମ ଅକ୍ଷର ବୟ ଅଜର ଅମର ଦୈତ୍ୟ ହେବ ମହାଶ ସମ୍ପ୍ରତି ଦୈତ୍ୟସର ଯାହା ନିକାଳୟ ଆମଠାର ଚିତ୍ତ ରଖେ ଧର୍ମର ଉପାୟ, ରାଜ୍ୟକୁ ଶାସନ କର ପ୍ରଜାଙ୍କୁ ଯେ ପାଳେ, ଧର୍ମ କର୍ମ ଅନୁଷ୍ଠାନ କର। ମହାବଳୀ ପୁଲସ୍ତ କହିଲେ, ଲୋକନାଥ ନାରାୟଣ, ଏହିପରି କରିବାକୁ ଦୈତ୍ୟ କୂଳରାଣ ବୋଇଲା, ହେ ଜଗତ ଗୁରୁ, ଛାଡ଼େଣ ମୋ ରାଜ୍ୟ, କି ରୂପେ ଗ୍ରହଣ ତାହା କରିବି ହେ ଆର୍ଯ୍ୟ। ଜଗନ୍ନାଥ ବୋଇଲେ, ହେ ଯାହ ଆଶ୍ରମକୁ ଧର୍ମ ଉପଦେଶ ଦିଅ ଦାନବ ମାନଙ୍କୁ, ନର ନାରାୟଣ ସ୍ୱରୂପ ଭଗବାନ କହିଲେ, ହେ ପ୍ରହ୍ଲାଦ, ଭକ୍ତି ସହକାରେ ଭଗବାନଙ୍କୁ ଜିଣି ହେଇପାରେ। ତେଣୁ ତମେ ଆସି ଯୁଦ୍ଧ କରିବା ପାଇଁ ଆସିଛ ମୋ ସାଙ୍ଗରେ। ଯୁଦ୍ଧ କଲେ ହଜାର ହଜାର ବର୍ଷ ଯୁଦ୍ଧ କଲ, କ'ଣ ବା ହେଇଛି ତମର, ଜିତିଛ? ତେଣୁ ତମର ଯଦି ଭକ୍ତି ସହକାରେ ଯଦି ସେ ନରନାରାୟଣ ରୂପୀକୁ ଭକ୍ତି ସହକାରେ ଯଦି ପୂଜା ଅର୍ଚ୍ଚନା କୀର୍ତ୍ତନ ବନ୍ଦନ ଅର୍ଚ୍ଚନ କରିପାରିବ, ତାଙ୍କର ଆଶିଷ ତମେ ଜୟଯୁକ୍ତ ହେବ। ତେଣୁ ସେଇ କଥା ଅନୁସାରେ, ନାରାୟଣଙ୍କ କଥା ଅନୁସାରେ ପ୍ରହ୍ଲାଦ ନରନାରାୟଣ ଋଷିଙ୍କୁ ଭକ୍ତି ସହକାରେ ପୂଜା ଅର୍ଚ୍ଚନା କରି ତାଙ୍କଠାରୁ ଦିବ୍ୟ ପ୍ରାପ୍ତି ହେଲେ ଏବଂ ବର ଦେଲେ, ଯୁଗକୁ ଯୁଗ ତୋର ଅକ୍ଷୟ କୀର୍ତ୍ତି, ଦାନମାନଙ୍କୁ ଏଇ ଉପଦେଶ ଦିଅ, ଯେ ଦାନବମାନଙ୍କୁ ଏଇ ଉପଦେଶ ଦିଅ, ଧର୍ମ ଅର୍ଥ କାମ ମୋକ୍ଷଂ ଚତୁର୍ବର୍ଗ ଫଳପ୍ରାପ୍ତି। ରାକ୍ଷସମାନଙ୍କ ଯେଉଁ ପ୍ରବୃତ୍ତି, ଯେଉଁ କାରଣ ହିଂସା ଅହଙ୍କାର ଗର୍ବ, ତାକୁ ଛାଡ଼ି ଧର୍ମ ମାର୍ଗରେ ସେ ଦାନବକୁ ଏହି ପ୍ରେରଣା ଦିଅ। ଏକଥା ପ୍ରହ୍ଲାଦ କହିଥିଲେ ନରରୂପୀ ନାରାୟଣ ସ୍ୱରୂପ ଭଗବାନ। ଏ ବଚନ ଶୁଣି ଦୈତ୍ୟ ନାୟକ ପ୍ରଣମୀ ସନ୍ତୁଷ୍ଟ ଚିତ୍ତ ହେଲେ। ନିଜଳୟ ଗାମୀ ଅନ୍ଧକୁ ପ୍ରଭୁ ଥିଲେ ଯେ ଦାନବ ଗଣ ତାହାଙ୍କୁ ବୋଇଲେ ରାଜ୍ୟ କରନ୍ତୁ ଗ୍ରହଣ। କିନ୍ତୁ ଯେ ଅସୁରେନ୍ଦ୍ର ରାଜ୍ୟ ପରିହରେ ସାଧମାର୍ଗେ ଦାନବକୁ ନିୟୋଜିତ କରେ। ଅପ୍ରମେୟ କେଶବଙ୍କୁ ସ୍ମରଣ ଅର୍ଚ୍ଚନ ନାମ ସଂକୀର୍ତ୍ତନ ଆହୁ ଚରଣେ ବନ୍ଦନ, ନାମ ସଂକୀର୍ତ୍ତନ ଆଉ ଚରଣ ବନ୍ଦନ, ନାମ ସଂକୀର୍ତ୍ତନ ଆହୁ ଚରଣ ବନ୍ଦନ ଇତ୍ୟାଦି ନବଧା ଭକ୍ତି କର ଶୁଦ୍ଧ ଦେହେ। ଆନନ୍ଦେ ରହିଲା ଦ୍ୱିଜ ଗୋପୀନାଥ କହିଲେ, ଗଲା ନଅ ପ୍ରକାର ଭକ୍ତି, ନବଧା ଭକ୍ତି, ଯେଉଁ ଭକ୍ତି ମାର୍ଗରେ ତମେ ନିୟୋଜିତ କଲେ ତା ସନ୍ତୁଷ୍ଟ ଫଳ ପାଇପାରିବ। ନଅ ପ୍ରକାର ନବଧା ଭକ୍ତି ଅଛି: ଅର୍ଚ୍ଚନ, ବନ୍ଦନ, କୀର୍ତ୍ତନ, ନାମ ସଂକୀର୍ତ୍ତନ, ଦାସ୍ୟତ୍ୱ, ସେବା। ତେଣୁ ଯେଉଁ ନଅ ପ୍ରକାର ଭକ୍ତି ଅଛି, ଶ୍ରବଣ, ବନ୍ଦନ, କୀର୍ତ୍ତନ, ଅର୍ଚ୍ଚନ, ଦାସତ୍ୱ, ସେବା, ନଅ ପ୍ରକାର ଭକ୍ତି ମଧ୍ୟରେ ତମେ ଯେଉଁ ଭକ୍ତି ସହକାରେ ତୁମେ ନଅ ପ୍ରକାର ଭକ୍ତି ମଧ୍ୟରେ ଯେଉଁଟା ଭକ୍ତି, ହନୁ ଭକ୍ତି କରିଥିଲା ଦାସତ୍ୱ, ପ୍ରଭୁଙ୍କର ଦାସ। ତେଣୁ ନବଧା ଭକ୍ତି କର ଶୁଦ୍ଧ ଦେହେ ଆନନ୍ଦ ରହିଲେ ଦ୍ୱିଜ ଗୋପୀନାଥ କହେ। ତେଣୁ ଗୋଟେ କଥା ପଡ଼େ, ସଂସାରରେ ବଡ଼ କିଏ? ପୁରାଣ ଗଣ୍ଠିରେ ଗୋଟେ ଅଛି, ସଂସାରରେ ବଡ଼ କିଏ? କଥା ମାଧ୍ୟମରେ ଋଷିମାନଙ୍କ ଗହଳରେ ଅଛନ୍ତି ବଶିଷ୍ଠ, ଜୈମିନୀ, ଜନକ, ଗର୍ଗାଙ୍ଗିରା, ଗୌତମ, ମାନ୍ଧାତା ମୁନି ଋଷି ନୈମିଷାରଣ୍ୟରେ ଅଛନ୍ତି, ସଭାପତି ଅଛନ୍ତି ବଶିଷ୍ଠ ଋଷି। ଏହି ସମୟରେ ପ୍ରଶ୍ନ କରାହେଲା ଯେ ନୈମିଷ ଋଷିମାନେ ଅଛ, ଏ ଦୁନିଆରେ ସବୁଠାରୁ ବଡ଼ କିଏ? କହିଲା ଦୁନିଆରେ ବଡ଼ କିଏ ପ୍ରଶ୍ନ କରାହେଲା ବଶିଷ୍ଠଙ୍କୁ। ତେଣୁ ବଡ଼ କିଏ ସଂସାରରେ, ବଡ଼ କିଏ ଦୁନିଆରେ ବା ବଡ଼ କିଏ, କାହାକୁ ବା ଆମେ ବଡ଼ କହିବା? ପ୍ରଥମେ ବଶିଷ୍ଠ କହିଲେ ପୃଥିବୀ ଧରଣୀ ମାତା ସବୁଠାରୁ ବଡ଼। ପୃଥିବୀ ଧରଣୀ ମାତା ସବୁଠୁ, ସେ ଆମକୁ ଲାଳନ ପାଳନ କରୁଛି, ଫଳ ପୁଷ୍ପ ଦେଉଛି, ତାରି କୋଳେ ଆମେ ବଢ଼ଉଛୁ, ଖାଉଛୁ, ପିନ୍ଧୁଛୁ, ସବୁ ତାରି ଅର୍ଦ୍ଦଳି କରୁଛୁ। ପୃଥିବୀ ସବୁଠାରୁ ହେଉଛି ବଡ଼। ସେଠି ବିଶ୍ୱାମିତ୍ର ଋଷି କହିଲେ ନା ନା, ପୃଥିବୀ କେବେ ହେଲେ ବଡ଼ ହେବ ନାହିଁ। କାରଣ ନା ଏ ପୃଥିବୀ ବା ମୁଣ୍ଡେଇଛି ଅନନ୍ତ ନାଗ, ଅନନ୍ତ ନାଗ ପୃଥିବୀକି ମୁଣ୍ଡେଇଛି, ତେଣୁ ଅନନ୍ତ ନାଗ ହେଉଛି ବଡ଼। ପରଶେଷରେ ଜନକ ଋଷି କହିଲେ ନା ନା ନା, ଏ ଅନନ୍ତ ନାଗ ବଡ଼ ନୁହଁ। କାହିଁକି ନା ଏ ଅନନ୍ତ ନାଗକୁ ଶିବ ଗଳାରେ ପିନ୍ଧିଛନ୍ତି, ହସ୍ତରେ ବାନ୍ଧିଛନ୍ତି, ଜଟା ମୁକୁଟ ଧାରଣ କରିଛନ୍ତି। ଶିବ ହେଉଛନ୍ତି ସମସ୍ତଙ୍କ ଠାରୁ ବଡ଼। ତେଣୁ ବାମଦେବ ଋଷି କହିଲେ ନା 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 ନା, ଶିବ କେମିତି ବଡ଼ ହେଲେ?
ଶିବଙ୍କ ଠାରୁ ବଡ଼ ହେଉଛି କୈଳାସ ପର୍ବତ। କୈଳାସ ପର୍ବତରେ ଶିବଶଙ୍କର ରହନ୍ତି, ତାଙ୍କୁ ଧାରଣ କରିଛି କୈଳାସ ପର୍ବତ। କୈଳାସ ପର୍ବତ ସବୁଠାରୁ ବଡ଼। ସବୁ ଆଲୋଚନା ଚାଲିଛି। ପରଶେଷରେ ଭରଦ୍ୱାଜ ଉଠି ପଡ଼ିଲେ, ନା ନା ନା, କୈଳାସ ପର୍ବତ କେମିତି ବଡ଼ ହେବ? କୈଳାସ ପର୍ବତ ବଡ଼ ନୁହଁ, ବଡ଼ ହେଉଛି ରାବଣ। କାହିଁକି ନା କୈଳାସ ପର୍ବତ ଦିନେ ସେ ଉପାଡ଼ିଥିଲା ରାବଣ। ହେଲା ରାବଣ ବଡ଼। ସେଠି ଆଉ ଗୋଟେ ମୁନି ବାହାରି କଲେ ଗରଗାନ, ନା ନା, ରାବଣ କେମିତି ବଡ଼ ହେଲା? ରାବଣକୁ ଇଏ ସପ୍ତସାଗରକୁ ଯେତେବେଳେ ତପସ୍ୟାରେ କରୁଥିଲା, ଜଳାଧାରଣ କରୁଥିଲେ, ବାଳି ବାମ କାଖରେ ବା ଜାକିକି ରଖିଥିଲା ରାବଣକୁ। ରାବଣ କେମିତି ବଡ଼ ହେଲା? ସବୁଠାରୁ ବଳବାନ ହେଉଛି, ବଡ଼ ହେଉଛି ବାଳି। ସେଠି ଆଉ ଗୋଟେ ମୁନି ଉଠି କଲେ ଗୌତମ, ନା ନା ନା, ବାଳି କେମିତି ବଡ଼ ହେଲା? ଯେଉଁ ବାଳିକୁ ଏକା କାଣ୍ଡକରେ ସର ମାରିକି ମାରିଥିଲେ ରାମଚନ୍ଦ୍ର ମହାପ୍ରଭୁ, କହିଲା ରାମଚନ୍ଦ୍ର ସବୁଠାରୁ ବଡ଼। ଆଉ ଗୋଟେ ଋଷି ମୁନି କହିଲେ, ଉଠି ପଡ଼ିଲେ, ନା ନା ନା, ରାମଚନ୍ଦ୍ର କେମିତି ବଡ଼ ହେବେ? ରାମଚନ୍ଦ୍ର ସହାୟ କରିଥିଲା ହନୁ। ହନୁ ସହାୟ କରିବା ପୂର୍ବରୁ ସୀତାଙ୍କୁ ଉଦ୍ଧାର କଲେ ଲଙ୍କାଗଡ଼ରୁ। ତେଣୁ ହନୁର କାର୍ଯ୍ୟକ୍ରମରେ ଆଜି ସୀତାଙ୍କୁ ଉଦ୍ଧାର କରାହେଇଛି, ତେଣୁ ହନୁ ହେଉଛି ସବୁଠାରୁ ବଡ଼। ତେଣୁ ଆଉ ଗୋଟେ ଋଷି ବାହାରି ପଡ଼ିଲେ, କହିଲା ନା ନା ନା, ହନୁ କେମିତି ବଡ଼ ହେଲା? ହନୁ ଯଦି ବଡ଼, ସପ୍ତସାଗରକୁ ଯେତେ ଲଙ୍ଘନ କଲା, ସେ ରାମ ଜୟ ଶ୍ରୀରାମ ଜୟ ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ରାମ ନାମ ଉଚ୍ଚାରଣ କରିକି ଡେଇଁଲା, ସପ୍ତ ସମୁଦ୍ର ସାଗରକୁ ଡେଇଁଥିଲା। ତେଣୁ ହନୁ କେମିତି ବଡ଼ ହେଲା? ତେଣୁ ରାମଙ୍କ ନାମ ହେଉଛି ବଡ଼। ଯେଉଁ ନାମ ଧରେ ପବନର ସୁତ, ଯେଉଁ ନାମ ଧରେ ପବନର ସୁତ, ଲଙ୍କାକୁ କଲା ଗମନ। ଯେଉଁ ସୁତ ପବନ ସୁତ ଜୟ ଶ୍ରୀରାମ କହି ଲଙ୍କା ଗଟେ ଯାଇ ପଶିକି ଲଙ୍କାକୁ ଜୟ କରିଥିଲେ, ସେ ରାମ ନାମର ହେଲା ସବୁଠାରୁ ନାମ ହେଉଛି ବଡ଼। କେହି ବଡ଼ ନୁହନ୍ତି, ସବୁ ହେଉଛି ନାମ ହିଁ ବଡ଼। ଏ କଳିଯୁଗରେ ନାମ ହିଁ ବଡ଼। ସେ କୃଷ୍ଣ ହଉ ବା ଗୋବିନ୍ଦ ହଉ ବା ଗୋପାଳ ହଉ, ମଧୁସୂଦନ ରାମ ହଉ ବା ଯେଉଁ ନାମ ହିଁ ବଡ଼। ସବୁଠାରୁ ବଡ଼ ହେଲା ନାମ, ନାମ ହିଁ ସବୁଠାରୁ ବଡ଼। ହଁ ବୋଲ ଆନନ୍ଦ କବାର ହରି ହରି ବୋଲ। ଓ ଭୀମସ୍ୟାପି ରଣେ ଭୃଙ୍ଗ ମୁନିରୂପୀ ମତି ଭ୍ରମଂ ଯଦି ଶୁଦ୍ଧମ ଶୁନ୍ଧବା ମମ ଦୋଷ ନୈବିଦ୍ୟତେ ସର୍ବେ। ବୋଲ ଆନନ୍ଦ କବାର ହରି ହରି ବୋଲ।